କଳିଙ୍ଗ ସୁପ୍ରଭାତ।
ଆଜି ଆମର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ସରି ଆସିଛି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ପରେ ଦୁର୍ଲଭ ସୁନାବେଶକୁ ଦର୍ଶନ କରିବେ ସମସ୍ତେ। ତେବେ ସୁନାବେଶରେ କ'ଣ ରହିଛି ସ୍ୱତନ୍ତ୍ରତା ଏବଂ ସୁନାବେଶରେ ମହାପ୍ରଭୁଙ୍କର ରୂପ, ଦୁର୍ଲଭ ରୂପକୁ କାହିଁକି ଭକ୍ତ ଦର୍ଶନ କରି ବିମୋହିତ ହୋଇପଡ଼େ, ମହଣ ମହଣ ସୁନାରେ କାହିଁକି ବିରାଜମାନ କରନ୍ତି ମହାପ୍ରଭୁ, ଏ ସମ୍ପର୍କରେ ଆଲୋଚନା କରିବା। ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ ଶତପଥୀ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଡକ୍ଟର ସଞ୍ଜୟ ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ସୁନାବେଶ ସ୍ୱତନ୍ତ୍ରତା ଅନେକ, ରଥଯାତ୍ରା ବାହୁଡ଼ା ପରେ ଇଏ ଗୋଟିଏ ବେଶ, ଦୁର୍ଲଭ ବେଶ ବୋଲି କୁହାଯାଏ କାହିଁକି?
ନମସ୍କାର। ଯେଉଁ ବେଶର କଥା ଆମେ କହିବା, ଯେଉଁ ବେଶ ଦେଖିବା, ଯେଉଁଥିରେ ମୁଗ୍ଧ ହେବା, ସେ କଥା ପୂର୍ବରୁ ଆମେ ଟିକେ ଆମର ଉପାସନାର କଥା ଦେଖିବା। ଆମର ଦେଶ ହେଉଛି ଉପାସନାର ଦେଶ। ନିରାକାରରୁ ପ୍ରତୀକ ଆଉ ପ୍ରତୀକରୁ ଯେଉଁ ସାକାର ରୂପ, ପ୍ରତିମା ରୂପ ଇଏ ଗଢ଼ି ଆସିଛି। ତେବେ ଗୋଟିଏ ଛୋଟ କଥା ଚିନ୍ତା କରାଯାଇପାରେ। ବେଶ ହେବାକୁ ଆମେ ସମସ୍ତେ ଭଲ ପାଉ, ନୁହେଁ କି? କୌଣସି ଲୋକକୁ ଚିତ୍ରାଳୟରୁ ଆଣିକିରି ନୃସିଂହ ବେଶରେ ସଜେଇ ହେବ, କୃଷ୍ଣ ବେଶରେ ସଜେଇ ହେବ, ବଳରାମ ବେଶରେ ସଜେଇ ହେବ, ଶିବ ବେଶରେ ସଜେଇ ହେବ, ବିଭିନ୍ନ ବେଶରେ ସଜେଇ ହେବ, କିନ୍ତୁ ଜଗନ୍ନାଥଙ୍କ ବେଶରେ କ'ଣ କାହାକୁ ସଜେଇ ହେବ? ଏମିତି ହେଉଛି ଠାକୁରଙ୍କର ବୈଚିତ୍ର୍ୟ। ତାଙ୍କ ବେଶରେ କାହାକୁ ସଜେଇ ହେବ ନାହିଁ। ସେ ଫୁଲରେ କେବେ ମଣ୍ଡିତ ହୁଅନ୍ତି, ବସ୍ତ୍ରରେ ମଣ୍ଡିତ ହୁଅନ୍ତି, ସୁବର୍ଣ୍ଣରେ ଅଳଙ୍କାରରେ ମଣ୍ଡିତ ହୁଅନ୍ତି। ଆମର ଯେଉଁ ପୂଜା ପାର୍ବଣର ଧାରା ଯଦି ମନେ ଥିବ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଆମେ 5 ଜଣଙ୍କୁ ପୂଜା କଲୁ। କାହାକୁ ନା ଗଣେଶଙ୍କୁ ପୂଜା କଲୁ, ନାରାୟଣଙ୍କୁ ପୂଜା କଲୁ, ଶିବଙ୍କୁ ପୂଜା କଲୁ, ଭାସ୍କରଙ୍କୁ ପୂଜା କଲୁ, ଅମ୍ବିକେ ଭାସ୍କର, ଅମ୍ବିକାଙ୍କୁ ପୂଜା କଲୁ ଆଉ ଭାସ୍କରଙ୍କୁ ପୂଜା କଲୁ। ତ ଗଣେଶ କେଉଁଥିରେ ସନ୍ତୁଷ୍ଟ ନା ଗଣେଶ ହେଉଛନ୍ତି ନୈବେଦ୍ୟରେ ସନ୍ତୁଷ୍ଟ, ନାରାୟଣ ଅଳଙ୍କାରରେ ସନ୍ତୁଷ୍ଟ, ଶିବ ସେ ଜଳଧାରରେ ସନ୍ତୁଷ୍ଟ, ଭାସ୍କର ସେ ନମସ୍କାରରେ ମନ୍ତ୍ର ପ୍ରଣାମରେ ସନ୍ତୁଷ୍ଟ, ଅମ୍ବିକା ସେ ଭକ୍ତିରେ ସନ୍ତୁଷ୍ଟ। ଏମିତି ବିଭିନ୍ନ ଭାବରେ ଯାହା କହିଲା ବେଳକୁ ନାରାୟଣ ଅଳଙ୍କାର ପ୍ରିୟ, ତାଙ୍କୁ ଫୁଲଟିଏ ଅର୍ପଣ କଲେ ଭକ୍ତି ଭାବରେ ସେ ସନ୍ତୁଷ୍ଟ ହୁଅନ୍ତି। ତେବେ ଆମେ ଯେତେବେଳେ ସୁନାବେଶର କଥା କହୁ, ସେ ସୁନାବେଶ ହେଉଛି ରାଜରାଜେଶ୍ୱର ବେଶ। ଚାରିଥର ସେ ସୁନାବେଶ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ହୁଅନ୍ତି, ଦଶହରାରେ ହୁଅନ୍ତି, ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମାରେ ହୁଅନ୍ତି, ଆଉ ବାହାରେ କେବଳ ଥରେ, ଯେଉଁଠି ସମସ୍ତ ଜନସାଧାରଣ ତାଙ୍କୁ ସୁବର୍ଣ୍ଣ ବେଶରେ ଦର୍ଶନ କରନ୍ତି, ସେ ହେଉଛି ଏଇ ଆଷାଢ଼ ମାସର ଶୁକ୍ଳ ଏକାଦଶୀ। ସେଦିନ ରଥ ଉପରେ ସୁନାବେଶ, ରାଜରାଜେଶ୍ୱର ବେଶ, ତାକୁ ବଡ଼ ତଡ଼ଉ ବେଶ ବୋଲି କୁହାଯାଏ। ପ୍ରତ୍ୟେକ ନାଁ ପଛରେ ଗୋଟେ ନିଶ୍ଚିତ ଭାବରେ ମହତ୍ତ୍ୱ ରହିଛି। ଯେତେବେଳେ ଆମେ ବିଭିନ୍ନ ପ୍ରକାର, ଆମେ ତ ଆମର ଇତିହାସ ଏତେ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ଯେ ସବୁ ସେଠୁ ମିଳିବ। ଆମେ କିମ୍ବଦନ୍ତୀ ଉପରେ ଅଧିକ ଭାବରେ ନିର୍ଭର କରୁ, ଶ୍ରୁତି ଉପରେ ନିର୍ଭର କରୁ, କିଏ କେଉଁ କଥା ସବୁ ମନେ ରଖିକିରି ରଖିଛନ୍ତି, ସେସବୁ କଥା ଗଡ଼ି ଆସୁଛି, ତା ଉପରେ ନିର୍ଭର କରୁ। ତେବେ ରାଜା ଇନ୍ଦ୍ରଦ୍ୟୁମ୍ନ ଏ ବେଶକୁ ଆରମ୍ଭ କରିଥିଲେ, ରାଜା ବେଶ ବୋଲି କୁହାଯାଏ। ତେଣୁ ତାଙ୍କ ପାଖରେ ଯେଉଁ ପୁତ୍ର ଫେରି ଆସିବ, ଇଏ ହେଉଛି କୋ ଲୀଳା ନା ଐଶ୍ୱର୍ଯ୍ୟ ଲୀଳା। ଯିବେ କେଉଁଠିକି ନା ମନ୍ଦରାଚଳ, ସୁନ୍ଦରାଚଳକୁ ଯିବେ। ଯେଉଁ ଗୁଣ୍ଡିଚା ଘରକୁ ଯାଇଥିଲେ, ସେଠି ମାଧୁର୍ଯ୍ୟ ଲୀଳା କରିକି ଆସିଲେ, ରାସ କଲେ। ପ୍ରତିବର୍ଷ ଯିବେ ବୋଲି ମା ଗୁଣ୍ଡିଚାଙ୍କୁ କଥା ଦେଇଥିଲେ, ତେଣୁ ଯାଇକିରି ଆସିଲେ। ଯେତେବେଳେ ପହଞ୍ଚିଲେ, ପହଞ୍ଚିଲା ପରେ କେଉଁଠିକି ଯିବେ? ମା ଲକ୍ଷ୍ମୀ ରାଗିଛନ୍ତି, କିନ୍ତୁ ତାଙ୍କୁ ଯେଉଁ ପାଛୋଟି ନେବେ ସେ ସୁବର୍ଣ୍ଣ ମଣ୍ଡିତ କରେଇବେ। ତେଣୁ ସେମିତି ନିଜକୁ ଲକ୍ଷ୍ମୀ ଭାବରେ ରସାଣିତ କରି ସେ ତାଙ୍କୁ ଆରମ୍ଭ କରିଥିଲେ ବୋଲି କୁହାଯାଏ। କିନ୍ତୁ ପ୍ରାୟ ତ୍ରୟୋଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ରାଜା ତୃତୀୟ ଅନଙ୍ଗ ଭୀମଦେବ ତାଙ୍କୁ ରାଜାଧିରାଜ ଭାବରେ ଗ୍ରହଣ କଲେ। ପରବର୍ତ୍ତୀ ସମୟରେ ଲାଙ୍ଗୁଳା ନରସିଂହ ଦେବ, ତାପରେ କପିଳେନ୍ଦ୍ର ଦେବଙ୍କ ସମୟରେ ବିଶେଷ ଭାବରେ ଏ ଦୃଶ୍ୟ ବଡ଼ ତଡ଼ଉ ବେଶ ଭାବରେ ପରିଗଣିତ ହେଲା।
କ'ଣ ବହୁ ପୁରୁଣା ଏ ସୁନାବେଶ, ବହୁ ପୁରୁଣା,
ବହୁତ ପୁରୁଣା। 1460 ସେଇଟା ମିଳେ ଆମକୁ। 1460 ଖ୍ରୀଷ୍ଟାବ୍ଦରେ ଦାକ୍ଷିଣାତ୍ୟ ଜୟ କରିକିରି ସେ ଆସିଲେ ଆଉ 16ଟି ହାତୀରେ ବିଭିନ୍ନ ପ୍ରକାରର ସୁବର୍ଣ୍ଣ ଆସିକିରି ପହଞ୍ଚିଲା। କିନ୍ତୁ ସିଏ ତ ତାଙ୍କୁ ରାଷ୍ଟ୍ର ଦେବତା ବୋଲି ମାନିଥିଲେ ନା କପିଳେନ୍ଦ୍ର ଦେବ। ଆଉ ମଝିରେ ଏମିତି ମଧ୍ୟ ଦେଖାଯାଏ ଗୋଟିଏ ଗୋଟିଏ ବର୍ଷ ଅଭିଷେକ ହେଇନାହିଁ ଯେ ଆମର ରାଜାଧିରାଜ ଅଛନ୍ତି ନିଜେ ଜଗନ୍ନାଥ, ଆଉ କାହାର କିବା ଲୋଡ଼ା, ଆମେ ତାଙ୍କର ରହିତ, ତାଙ୍କରି ସେବା କରିବା, ତାଙ୍କ ସେବା କରୁଥିଲେ ଜଗତର ସେବା ହେବ, ରାଜ୍ୟର ସେବା ହେବ, ସବୁକିଛି ହେବ। ତେବେ ଯେଉଁ କଥା ନିହାତି ଜାଣିବା ପାଇଁ ଦର୍ଶକମାନେ ଚାହିଁଥିବେ ସେ ହେଲା ବଡ଼ ତଡ଼ଉ ବେଶ। ଯେତେବେଳେ ଏତେ ସୁନା ଗହଣା ଆସିଲା, ସେତେବେଳେ ରାଜାଙ୍କର କୃତିତ୍ୱ ତା ନିଜର ନୁହେଁ। ଏଠି ଉଦ୍ୟୋଗ ବଳରେ ଅନେକ କିଛି କରିହୁଏ, କିନ୍ତୁ ଆଶୀର୍ବାଦ ବିନା ତା ସ୍ୱୟଂ ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ବୋଲି ଇଏ ହେଇପାରିଲା, ଏତେ ସୁବର୍ଣ୍ଣ ରାଜ୍ୟକୁ ଆସିଲା। ସେଇଟା ସେ ରାଜାଙ୍କୁ କହିଲେ, ରାଜଗୁରୁ ଅନ୍ୟାନ୍ୟ ସେମାନେ ମଧ୍ୟ ସମର୍ଥନ କଲେ। ତାପରେ ବେଶ ପାଇଁ ପ୍ରସ୍ତୁତି ହେଲା ବଡ଼ ଧରଣର 138 ପ୍ରକାରର ଅଳଙ୍କାର ତାଙ୍କ ପାଇଁ ପ୍ରସ୍ତୁତ କରାଗଲା ଏବଂ ରାଜ୍ୟବାସୀ କେମିତି ଦେଖିବେ, ସେଇ ଯେଉଁ ବିଜୟର ଛିଟା ତାଙ୍କ ଉପରେ କେମିତି ପଡ଼ିବ, ସେମାନେ କେମିତି ଖୁସି ହେବେ, ତାକୁ ଯଦି ଆଣି ଆମେ ଗୋଟେ ଭଣ୍ଡାର ଘର ଭିତରେ ବନ୍ଦ କରି ରଖିବା, ତାହେଲେ ଏତେ ସୁବର୍ଣ୍ଣ ଜଗନ୍ନାଥଙ୍କ ପାଖକୁ ଆସିଛି ବୋଲି କେମିତି ଜଣାପଡ଼ିବ? ଏମିତି ଗୋଟେ କିଛି ଭାବନା ଆସିଲା। ପ୍ରକୃତରେ ଭକ୍ତର ମନ ଭିତରେ ଯେଉଁ ଭାବନା ଆସେ, ସେ ଭାବନା ଗୋଟେ ବିଚିତ୍ର ଭାବନା, ସେ ଭାବନାକୁ ସେ ହିଁ ଦେଇଥାନ୍ତି। ନହେଲେ ସାଧାରଣତଃ ଲୋକଙ୍କ ଭିତରେ ଅନେକ ଖରାପ ଭାବନା ଆସେ, ଭଲ ଭାବନା ଦିବ୍ୟ ଭାବନା ଯେଉଁଠି ଆସେ, ସେ ମନର ଭୂମି ଯେଉଁଠି ଯେତେ ଉନ୍ନତ ସେଠି ସେତେ ଭଲ ଭାବନାର ଅଙ୍କୁର ହୁଏ। ତେଣୁ ସେ କ'ଣ କଲେ ନା, ବଡ଼ ତୋଡ଼ଙ୍କର ପରାମର୍ଶରେ ରାଜା ଅନୁମତି ଦେଲେ ପ୍ରଭୁଙ୍କର ବେଶ ପାଇଁ। ତ ତାଙ୍କର ଶ୍ରୀପୟର, ତାଙ୍କର କିରୀଟି, ତାଙ୍କର ଶ୍ରୀଭୁଜ, ବିଭିନ୍ନ ପ୍ରକାରର ମାଳ, ଯାହା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବୋଲି ଅନୁମାନ କରାଯାଇପାରେ, ସେସବୁ ତିଆରି ହେଲା ଏବଂ ପ୍ରଭୁମାନେ ସେଇଥିରେ ବେଶ ହେଲେ। ସେବେଠାରୁ ସେ ବେଶ ଗଡ଼ି ଆସୁଛି। ଏମିତି ପ୍ରକାରର ଅଳଙ୍କାର ଶ୍ରୀମନ୍ଦିରରେ ଅଛି ଯାହା ଜଣେ କଳ୍ପନା ବି କରିପାରିବ ନାହିଁ, ଭାବିପାରିବ ନାହିଁ। ମୁଁ ଏଇ ନିକଟ ଅତୀତର କଥାଟିଏ କହୁଛି। ଜଣେ ଆସିଲେ ମାଡ୍ରାସରୁ, ତାଙ୍କ ଜେଜେବାପା ତାଙ୍କୁ କହିଲେ ଯାଇକିରି କିଛି ଗହଣା ଦେଇକିରି ଆସିବ। ଜଗନ୍ନାଥଙ୍କର ଅନେକ ସମୟରେ ସ୍ୱପ୍ନ ସଂଯୁକ୍ତ ଅଛି, ସେ କାହାଠୁ କାହା ଆଣିବେ। ଏ ବର୍ଷ ଯେମିତି ଫୁଲରେ ମଣ୍ଡିତ ହେଇଛି ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, କେ କେ ଶର୍ମା ବୋଲି ଜଣେ ଲୋକଙ୍କୁ ବୋଧେ ସ୍ୱପ୍ନାଦେଶ ହେଇଛି, ସେ ତେଣୁ ଲକ୍ଷ ଲକ୍ଷ ଟଙ୍କାର ଫୁଲରେ ବିଛେଇ ଦେଇଛନ୍ତି। କେତେ ସୁନ୍ଦର, ପ୍ରଥମ ଥର ପାଇଁ ଆମେ ପୁଷ୍ପମଣ୍ଡିତ ଦେଖୁଛେ ମନ୍ଦିର। ସେମିତି ତାଙ୍କୁ ଯେଉଁ ସ୍ୱପ୍ନ ହେଲା, ଏମିତି ଗୋଟେ ଗୋଟିଏ ମାଳି ଅଛି ଯେଉଁ ମାଳିକୁ କଳ୍ପନା କରାଯାଇପାରିବ ନାହିଁ, କିନ୍ତୁ ପ୍ରଭୁ ସେଟାକୁ ପିନ୍ଧିବେ, ପ୍ରଭୁ ତାକୁ ମଣ୍ଡଣୀ ହେଇକରି ସମସ୍ତଙ୍କୁ ଦର୍ଶନ ଦେବେ। ଭକ୍ତମାନଙ୍କର ନୟନରେ ସେ ଛବି ତାଙ୍କୁ ଆହ୍ଲାଦିତ କରିବ।
କିନ୍ତୁ ଡକ୍ଟର ସଞ୍ଜୟ ଶତପଥୀ, ପୂର୍ବରୁ ମଧ୍ୟ କିଛି ମଧ୍ୟ ଖବର ପ୍ରକାଶ ପାଇଥିଲା, ଯେତେବେଳେ କି ମଣିମୁକ୍ତା ଖଚିତ ଯେତେବେଳେ କି କୌଣସି ଧାତବ ପଦାର୍ଥ ଯେତେବେଳେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅଛି, ତାହାର ତୁଳନା ମଧ୍ୟ ଯେଉଁ ବିଶେଷଜ୍ଞ ଟିମ୍ ଆସିଲେ ସେମାନଙ୍କ ଦ୍ୱାରା ହୋଇନଥିଲା। ଏହାକୁ କିଭଳି ଦେଖୁଛନ୍ତି ଏବଂ ଏହା ସତରେ ବାସ୍ତବରେ ଏହା ଆପଣଙ୍କୁ କିଭଳି ଲେଖା ଲାଗୁଛି ଖବର?
ସମୟର ଗଡ୍ଡାଳିକାରେ ଆମେ ଯାହା ଅନୁଭବ କରୁଥାଏ, ବିଭିନ୍ନ ପ୍ରକାରର ଜିନିଷ କିଛି ଲୁପ୍ତ ହେଇକିରି ଯାଉଛି। ଯାହା କହୁଥିଲି, ମାଡ୍ରାସରୁ ସେ ଆସିଲେ, ଆସିକିରି ଜିନିଷ ଦେବା ପାଇଁକିରି ବସିଲେ। ଯେଉଁ ଆମର ମନ୍ଦିରର ପ୍ରଶାସକଙ୍କର ଯେଉଁ କାର୍ଯ୍ୟାଳୟ, ସେଠି ବସିଲେ। କିଛି ସମୟ ବସିଲା ପରେ ସେ ଦେଖିଲେ ଗୋଟେ ପେପର ୱେଟ୍ ଥୁଆ ହେଇଛି। ସେ ପଥରଟିକୁ ସେ ଆଣିଲେ, ନଖ ମାରିକିରି ଟିକେ ତାକୁ ପରୀକ୍ଷା କଲେ। ପରୀକ୍ଷା କଲା ପରେ ଅସ୍ତବ୍ୟସ୍ତ ହେଇଗଲେ। ପ୍ରଶାସକ ଯେତେବେଳେ ଆସିଲେ, ତାଙ୍କୁ ପ୍ରଥମେ ପଚାରିଲେ, ଆଜ୍ଞା ଏଇଟା କେଉଁଠୁ ପାଇଲେ? ନା, ଯେତେବେଳେ ମନ୍ଦିରର ସବୁ ସଫାସୁତୁରା ହେଉଥିଲା ଆମର ଭଣ୍ଡାର, ସେତେବେଳେ ଏଇଟା ସେଠୁ ମିଳିଲା। ଭଣ୍ଡାର ମେକଅପ୍ ଦେଲେ, ଆମେ କେହି ଚିହ୍ନି ପାରିଲୁ ନାହିଁ, ତେଣୁ ତାକୁ ଆଣିକିରି ଏଇଠି ରଖାହେଇଛି, ବାହାରକୁ କୁଆଡ଼େ ଯିବ ପ୍ରଭୁଙ୍କ ଜିନିଷ। ସେଠୁ କହିଲେ, ମୁଁ କ'ଣ ଜିନିଷ ଆଣିଛି ଆପଣଙ୍କୁ ଦେବି? ଏ ଯେଉଁ ଜିନିଷ ଦେଖୁଛନ୍ତି, ମୋ ଜେଜେବାପା ଏମିତି ଛୋଟିଆ ଖଣ୍ଡେ ମୋତେ ଦେଖେଇଥିଲେ, ଯାହାର ମୂଲ୍ୟ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା। ତେଣୁ ଏଇ ପଥରଟିର ମୂଲ୍ୟ କେତେ କୋଟି ହେବ କହିହେବ ନାହିଁ। ତେଣୁ ଆପଣ ତାକୁ ଯେଉଁଠି ଆଣୁଥିଲେ ତାକୁ ସେଇଠିକି ଦେଇଦିଅନ୍ତୁ। ତେଣୁ ପ୍ରଭୁଙ୍କ ପାଖରେ କେଉଁ କେଉଁ ପ୍ରକାରର ଜିନିଷ ଅଛି, କାରଣ ଯେତେ ଭଲ ଜିନିଷ ଯିଏ ପାଉଥିଲେ, ଯାହା କରୁଥିଲେ, ବାଡ଼ିରେ ଫଳଟିଏ ହେଲେ ପ୍ରଭୁଙ୍କର, ଫୁଲଟିଏ ହେଲେ ପ୍ରଭୁଙ୍କର, ଆଉ ଯାହା ରତ୍ନ ଅଳଙ୍କାର ଯାହା ମିଳିଲା, ଯେଉଁଠୁ କେତେ ଭଲରେ ପ୍ରଭୁଙ୍କୁ ଦେଇହେବ, ଅର୍ପଣ କରିହେବ, ସେହିସବୁ କଥାରୁ ଅନେକ ଜିନିଷ ସେଠି ଅଛି ଯେଉଁଗୁଡ଼ାକୁ ଚିହ୍ନି ହେବ ନାହିଁ, କଳ୍ପନା କରିହେବ ନାହିଁ। ଏତେ ସୁନ୍ଦର ଭାବରେ ତା ନିର୍ମିତ ହେଇଛି, ବର୍ତ୍ତମାନର କାରିଗର ହୁଏତ ଚିନ୍ତା କରିପାରିବେ ନାହିଁ। ଭାବିଲେ ବର୍ତ୍ତମାନର ଜଗନ୍ନାଥ ମନ୍ଦିରକୁ ରକ୍ଷଣାବେକ୍ଷଣ ପାଇଁ ଲୋକଙ୍କର ମୁଣ୍ଡ କେମିତି ଘାଉଁରି ଯାଉଛି, ଯେଉଁମାନେ ତିଆରି କରିଥିବେ କେତେ କଥା ଚିନ୍ତା କରିଥିବେ।
ଆଜ୍ଞା, କେବଳ ସୁନାବେଶ କେବଳ ଆଜି ହିଁ ହୁଏ ନା ଶ୍ରୀମନ୍ଦିରରେ ଅନ୍ୟ କେଉଁ ଦିନ ମଧ୍ୟ ମହାପ୍ରଭୁ ହୁଅନ୍ତି?
ମୁଁ ଟିକେ ଆଗରୁ କହିଲି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ହୁଅନ୍ତି, ଦଶହରାରେ ହୁଅନ୍ତି, ପୌଷ ପୂର୍ଣ୍ଣିମାରେ ହୁଅନ୍ତି। ସେତେବେଳେ କେମିତି ନା ଦଶହରାରେ ରାମଚନ୍ଦ୍ରଙ୍କର ବିଜୟ ବେଶ, ଆଉ ପୌଷ ପୂର୍ଣ୍ଣିମାରେ ରାମଚନ୍ଦ୍ରଙ୍କର ଅଭିଷେକ ବେଶ, ରାମ ରୂପରେ ସେ ବେଶ ହେଇଥାନ୍ତି, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଦ୍ୱାରକାନାଥ ରୂପରେ ସେ ବେଶ ହେଇଥାନ୍ତି। କିନ୍ତୁ ଏଠି ଜଗନ୍ନାଥ ସ୍ୱୟଂ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେମାନେ ସୁବର୍ଣ୍ଣ ମଣ୍ଡିତ ହେଇକିରି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି
ରଥ ଉପରେ, ତାହା ପୁଣି
ଆଜି ବାହାରେ। ଆଉ ବାହାରେ ଏମିତି କୌଣସି ସୁନ୍ଦର ବେଶ ବାହାରେ ଗୋଟିଏ ସୁନାବେଶ।
ଆଜ୍ଞା, ସବୁବେଳେ ହରିଶୟନ ଏକାଦଶୀ, କିନ୍ତୁ ଆଜି ଗରୁଡ଼ ଶୟନ ଦ୍ୱାଦଶୀ, ଏଭଳି କିଛି ତିଥି ମଧ୍ୟ, ଏଭଳି କିଛି ପରିବର୍ତ୍ତନ ନା ଚଳିତ ବର୍ଷ ହିଁ ଏହା ଦେଖିବାକୁ ମିଳୁଛି?
ଏଇଟା ମଝିରେ ମଝିରେ ଦେଖିବାକୁ ମିଳେ। ଆମର ବିଭିନ୍ନ ପ୍ରକାରର ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ ପାଳନ କରାଯାଏ, ଅନ୍ୟ ଆଡ଼େ ଅଲଗା ଭାବରେ ପାଳନ କରାଯାଏ। ତେବେ ବିଧି ଅନୁସାରେ ଏ ବର୍ଷର ଯେଉଁ କଥା, ଆମେ ହୁଏତ ଗତକାଲି ସୁନାବେଶ କରିଥାନ୍ତେ, କିନ୍ତୁ ସମସ୍ତଙ୍କର ଏତେ ଲୋକ ହେବେ, ସମସ୍ତେ ଦେଖିବେ, କାହିଁକିନା ଏ ବେଶ ସବୁ କଥା ଜଗତର ନାଥ, ଜଗତର ନାଥଙ୍କର ଲୀଳା, ସେଇ ଲୀଳାବିଳାସ ଭକ୍ତମାନଙ୍କର ପାଇଁ। ତେଣୁ ସମସ୍ତେ କିପରି ଭାବରେ ସେ ଆନନ୍ଦ ନେବେ, ପ୍ରଭୁଙ୍କୁ ଦେଖିବେ, କାହିଁକିନା ଆମେ କ'ଣ କହେ, ଭକ୍ତ କ'ଣ କହିଛନ୍ତି ନା, ଚକ୍ଷୁକୁ ଯେସନେ ପିଛଡ଼ା ଆବରେ ଭକ୍ତକୁ ତେହ୍ନେ ଗୋସାଇଁ। 24 ପ୍ରକାରର ବେଶ ସେ ହେଉଛନ୍ତି। ତେଣୁ ସେ ଆଖିର ପଲକ ଭିତରେ ଥାଇକିରି ଆମକୁ ଦର୍ଶନ ଲୁଚିକିରି ରହିବେ, ଆମେ ତାଙ୍କୁ ରଖିବା, କିନ୍ତୁ ଆଖିର ପଲକ ଆମ ପାଖକୁ ଗୋଟେ ଆଖି ଯେତେବେଳେ ଆସୁଛି, ଆଖି ପଲକ ପଡ଼ିଯାଉଛି, ଠିକ୍ ସେ ଭକ୍ତକୁ ସେମିତି ରକ୍ଷା କରୁଛନ୍ତି। ତେଣୁ ଆଉ ଆଖି ପୁଅଟି ସେ ଜମା ବଦଳେ ନାହିଁ, ସବୁବେଳେ ସେମିତି ଥାଏ। ତେଣୁ ସେ ଯେମିତି ସମସ୍ତଙ୍କ ଭିତରେ ସେଇ ଭାବରେ ଅଛନ୍ତି, ତାଙ୍କ ମନରେ ସେ କେଉଁ ରୂପରେ ରହିବେ।
ନୀତି ନିର୍ଘଣ୍ଟ କଥା ଯଦି ଦେଖିବେ ଡକ୍ଟର ସଞ୍ଜୟ ଶତପଥୀ, ତେବେ ଅପରାହ୍ନ କାହିଁକି? ଯେମିତିକି ଚଳିତ ବର୍ଷ 4ଟା ସମୟ ଧାର୍ଯ୍ୟ ହୋଇଛି, ଅପରାହ୍ନରେ ସୁନାବେଶ ଧାରଣ କରିବାର ପରମ୍ପରା ଅଛି, ନୀତିକାନ୍ତି ଅଛି ନା ଅନ୍ୟ କୌଣସି?
ସୁନାବେଶ କରିବା ପାଇଁ କିଛି ସମୟ ଲାଗେ। ହଁ, କାହିଁକିନା ତାଙ୍କୁ ପ୍ରଥମେ ବସ୍ତ୍ରରେ ସଜ୍ଜିତ କରାଯିବ, ତାପରେ ଅଳଙ୍କାର ସବୁ ଲାଗିବ, ସେଠୁ ଫୁଲମଣ୍ଡିତ କରାଯିବ, ଏମିତି ସବୁ ମିଶିକିରି ସେ ବେଶ ହେବେ। ସେ ଯେଉଁ ସମୟଟି ବେଶ ହେବେ ସେ ସମୟ ଗୋଟିଏ ଲମ୍ବା ସମୟ। ତେଣୁ ଯେତେବେଳେ ଜିନିଷ ସବୁ ଆସିବ, ତାକୁ ସାଧାରଣତଃ ରଖାଯାଇଥାଏ ଅପରାହ୍ନ। ଅପରାହ୍ନ ଜିନିଷ ସବୁ ଆସିଲା, ସେ ଲାଗି ହେଲେ ପୁଣି ଟିକିଏ ରାତି ଗଡ଼ିଲେ ସେସବୁ ଭିତରକୁ ଚାଲିଯିବ, ପୁଣି ଭଣ୍ଡାର ଘରେ ରହିଯିବ।
ଯେତେବେଳେ ଆପଣ ଦେଖୁଛନ୍ତି ସୁନାବେଶ, ଇଏ କେବଳ କିଛି ସମୟ, ଆଜି ରାତି 11ଟା ପର୍ଯ୍ୟନ୍ତ ବୋଧ ଦର୍ଶକଙ୍କୁ ଦେଖିବାକୁ ବା ଭକ୍ତଙ୍କୁ ଦେଖିବାକୁ ସୁଯୋଗ ମିଳିବ। ଏହା ପରର ନୀତିକାନ୍ତି ଆଉ କିଛି ଅଛି କି, ଯେତେବେଳେ କି ବର୍ତ୍ତମାନ ନୀଳାଦ୍ରି ବିଜେ କରିବେ ଏବଂ ତା ପୂର୍ବରୁ ମଧ୍ୟ ଏହା କେବଳ ଶେଷ ନୀତିକାନ୍ତି?
ରଥ କେବଳ ଠାକୁରଙ୍କ ସାଙ୍ଗରେ ନୁହେଁ, ଆମେ ରଥ ଟାଣିଲେ ସେଠି ଗୋଟିଏ ସାମ୍ୟ ଭାବ ପ୍ରକାଶ ପାଉଛି, କିନ୍ତୁ ବିଭିନ୍ନ ପ୍ରକାର ଅଶରୀରୀ ମାନେ ମଧ୍ୟ ସାଙ୍ଗରେ ଯାଇଥାନ୍ତି ବୋଲି କୁହାଯାଏ। ସେ ସବୁକୁ ନେଇକରି ସେ ଯାତ୍ରା କରିଥାନ୍ତି। ସଚରାଚର ସମସ୍ତଙ୍କୁ ନେଇ ଯାତ୍ରା କରିଥିବା ପ୍ରଭୁ ସୁନାବେଶ ପରେ କ'ଣ ହୁଏ ନା, ତା ପରଦିନ ଆମେ କରାଯିବ ଯେ ତାଙ୍କୁ ପଣା ଲାଗି ହେବ, ଅଧର ପଣା ଲାଗି ହେବ। ଅଧର ପଣା ତାଙ୍କର ଅଧର ପର୍ଯ୍ୟନ୍ତ ଲାଗି ହେଲା ପରେ ତାକୁ ସେଇ ରଥ ଉପରେ ଭାଙ୍ଗି ଦିଆଯିବ। ତେଣୁ ତାଙ୍କ ସାଙ୍ଗରେ ଯେଉଁମାନେ ଯାଇଥିବେ ସେ ଚାରିଆଡ଼େ ବିଛାଡ଼ି ହେଇକିରି ପଡ଼ିବ। ସେ ବିଛାଡ଼ି ହେଇକିରି ଯେତେବେଳେ ପଡ଼ିବ, ସେମାନେ ସମସ୍ତେ ତାକୁ ପାଇକିରି ଯିଏ ଯାହାର ଚାଲିଯିବେ।
ତାପରେ ପ୍ରଭୁ ଯାଇକରି ନୀଳାଦ୍ରି ବିଜେ ହେବେ, ମା ଲକ୍ଷ୍ମୀଙ୍କ ପାଖକୁ ପୁଣି ପହଞ୍ଚିଯିବେ।
ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରନ୍ତି, ତାପରେ ଅଣସର ଘରେ ପଡ଼ନ୍ତି, ଜ୍ୱର ହୁଏ ଏବଂ ଦଶମୂଳ ମୋଦକ ଲାଗି ହୁଏ, ତାପରେ ରଥଯାତ୍ରାରେ ଯାଆନ୍ତି, ପୁଣି ଫେରନ୍ତି। ଏ ପରମ୍ପରା ଗୋଟିଏ କିଭଳି ଦେଖୁଛନ୍ତି, ଏ ସଂସ୍କୃତିକୁ କିଭଳି ଦେଖୁଛନ୍ତି ଆପଣ? ଆରମ୍ଭରୁ ଯେତେବେଳେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଯେତେବେଳେ ସୁସ୍ଥ ହେବେ, ମାଉସୀ ଘରକୁ ବୁଲିବାକୁ ଯିବେ ଏବଂ ଶେଷରେ ସୁନାବେଶକୁ ଦର୍ଶନ କରିବେ ବା ସୁନାବେଶ ଧାରଣ କରିବେ ଯେତେବେଳେ ଫେରିବେ ଶ୍ରୀନଅରକୁ।
ଏ ସବୁ ହେଉଛି ଗୋଟିଏ ଶୃଙ୍ଖଳାର କଥା। ଜ୍ୟେଷ୍ଠ
ଓଡ଼ିଆ ପରମ୍ପରାକୁ କିଭଳି ଦିଗ୍ଦର୍ଶନ ଦେଉଛି?
ହଁ, ଏଇଟା ଶୃଙ୍ଖଳାର କଥା କହୁ। ଶୃଙ୍ଖଳା ସାଙ୍ଗରେ ଭକ୍ତି ରହିବ, ଶ୍ରଦ୍ଧା ରହିବ, ଧୈର୍ଯ୍ୟ ରହିବ, କିନ୍ତୁ ଶୃଙ୍ଖଳାଟା ହେଉଛି ସବୁଠୁ ବଡ଼। ଭାବନ୍ତୁ, ସୂର୍ଯ୍ୟର ଚାରିପଟେ ଗ୍ରହମାନେ ବୁଲୁଛନ୍ତି, ଗ୍ରହ ଚାରିପଟେ ଉପଗ୍ରହ ବୁଲୁଛନ୍ତି, କ'ଣ କେଉଁ ସୂତ୍ର ଲାଗିଛି ସେଠି? ସେ ସୂତ୍ର ହେଉଛି ଗୋଟେ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି। ସେ ଶକ୍ତି ବଳରେ ଯିଏ ଯାହାର କାର୍ଯ୍ୟ କରୁଛନ୍ତି, ଶୃଙ୍ଖଳାରେ ଅଛନ୍ତି। ଟିକିଏ ଏପଟ ସେପଟ ହେଲେ ସେମାନେ ବାଡ଼େଇ ପିଟି ହେଇଯିବେ। ତେଣୁ ଏଠି ସେମିତି ବିଭିନ୍ନ ପ୍ରକାରର କର୍ମକୁ ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି ଯେଉଁ ଶୃଙ୍ଖଳାରେ ପକା ହେଇଛି, ସେଥିରେ ହେଲା କ'ଣ ନା ଜ୍ୟେଷ୍ଠ ଏକାଦଶୀ ଦିନ ରୁକ୍ମିଣୀ ବିବାହ ହେବ। ସେ ବିବାହ ହେଲା ପରେ ଚତୁର୍ଥୀ ସ୍ନାନ କରିବା ପାଇଁ ସେ ଆସିବେ। ସ୍ନାନ କରିକିରି ଜ୍ୱରରେ ପୀଡ଼ିତ ହେବେ। ଯେତେବେଳେ ପ୍ରଥମ ବର୍ଷାର ସହିତ ସେ ସ୍ନାନ କରିବେ, ତା ସୂଚେଇ ଦେଉଛି ସେ ପହିଲି ବର୍ଷା ସେଇଦିନ ହେବ। ତ ବର୍ଷାର ଆଗମନୀ ସେ ଇନ୍ଦ୍ର ଦେବତାକୁ, ଯାହାଙ୍କୁ ଆମେ ଜଳର ଦେବ ବା ବର୍ଷାର ଦେବତା ବୋଲି କହୁ, ବର୍ଷା ଯାହାଙ୍କ ହାତରେ, ବଜ୍ର ଯାହାଙ୍କ ହାତରେ, ସେ ଆମକୁ ସେ ପ୍ରଦାନ କରିବେ। ତା ଦ୍ୱାରା ସେ ଜଗନ୍ନାଥଙ୍କୁ ପ୍ରଣିପାତ କରିବେ। ସେଠୁ ଯିବେ, ଜ୍ୱର ହେଲା ପଡ଼ିବେ। ସେଇ ଜ୍ୱର ଭିତରେ କେବଳ ଯେ ଜ୍ୱରରେ ପଡ଼ିବେ, ଦଶମୂଳ ରିଷ୍ଟ ଦେଇକିରି, ଦଶମୂଳର ଚର୍ଚ୍ଚା ଦେଇକିରି ତାଙ୍କୁ ଭଲ କରାଯିବ ସେ କଥା ନୁହେଁ। କଥା ହେଉଛି ବର୍ଷ ସାରା ଭିତରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ କାଳେ କେଉଁଠି କିଛି ଆଘାତ ଥିବ, କୌଣସି କୀଟ ତାଙ୍କୁ ଆଘାତ କରିଥିବ, ସେ ସବୁ ଠିକ୍ ଭାବରେ ତାଙ୍କୁ ଦେଖାଯାଏ, ତାଙ୍କୁ ଚିକିତ୍ସା କରାଯାଏ। ଯଦି କେଉଁଠି ଗୋଟିଏ ଦାଗ ରହିଯାଇଥିବ, ସେ ଦାଗକୁ ପରିପୂରଣ କରାଯାଏ। ସେସବୁ ସରିଲା ପରେ ପୁଣି ତାଙ୍କୁ ବେଶ କରାଯାଏ। ଏକାଦଶୀ ଦିନ ପୁଣି ତାଙ୍କୁ ଚକା ଉପରେ ବିଜେ କରାଯାଏ। ପୁଣି ବର୍ଷକ ପାଇଁ ଆମେ ଦେଖୁ ଯେ ପ୍ରଭୁ ଠିକଣା ରହିବେ। ଯଦି ତା ହେଉନଥାନ୍ତା, ତାହେଲେ କେଉଁଠି କେତେବେଳେ ଯଦି, ଯେହେତୁ ଚନ୍ଦନ କର୍ପୂର ବିଭିନ୍ନ ପ୍ରକାରର ଜିନିଷ ଲାଗୁଛି, ପାଣି ପଡ଼ୁଛି, କେଉଁଠି କୀଟଦଂଶ କଲେ ପ୍ରଭୁଙ୍କର ଶ୍ରୀଅଙ୍ଗ ବାଧାରେ ପଡ଼ିବ ନାହିଁ। ତେଣୁ ନିୟମିତ ଶୃଙ୍ଖଳା ଭିତରେ ଅଛି। ପ୍ରତିବର୍ଷ ଥରେ ଦେଖିଦେଲେ ସେ ପୁଣି ଠିକ୍ ରହିଲେ। ତାପରେ ତାଙ୍କୁ ବେଶପଟା କରିଦେଇ, ସଜ୍ଜିତ କରିଦେଇ ସେ ପୁଣି ଠିଆ ହେଲେ, ବାହାରକୁ ଆସିଲେ, ଗାଧେଇଲେ, ଯାତ୍ରାରେ ଗଲେ। କେଉଁଠିକି ଯିବେ ନା ମାତୃଭୂମିକୁ ଯିବେ, ଜନ୍ମଭୂମିକୁ ଯିବେ। ତେଣୁ ସେ କହୁଛି କ'ଣ ନା ଯେତେ ଉପରକୁ ଗଲେ ମଧ୍ୟ ତମେ ନିଜର ଜନ୍ମଭୂମିକୁ କେହି ଭୁଲିବ ନାହିଁ। ଜଗନ୍ନାଥ କହୁଛନ୍ତି ମୁଁ ଭୁଲି ନାହିଁ, ତମେ ବି ଭୁଲିବ ନାହିଁ। ନିଜର ମାଆକୁ କେବେ ଭୁଲିବ ନାହିଁ। ଗୁଣ ସେ ହେଉଛି ପ୍ରଥମ ଦେବୀ ଯେ ଗ୍ରହଣ କରିଛି, ଯେ ପୃଥିବୀକୁ ଦାନ କରିଛି, ଆଉ ଗର୍ଭ ପୂର୍ବରୁ ସେ ଶିକ୍ଷା ଦେଇଛି ଯେ କେମିତି ବଢ଼ିବାକୁ ହେବ। ତେଣୁ ସେ ମାଆମାନଙ୍କ ପାଇଁ ସଂକେତ। ସେଇ ମାଆର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ସେ ଯାଉଛନ୍ତି, ଗୋପୀମାନଙ୍କର ପ୍ରେମକୁ ରକ୍ଷା କରିବା ପାଇଁ ଯାଉଛନ୍ତି। ସେ ରାହାସ ଆମେ ଦେଖୁ ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ରାହାସ ସେଠି ହୁଏ। ତେଣୁ ଗୋଟେ ଆନନ୍ଦର ଭାବ, ମାଧୁର୍ଯ୍ୟର ଭାବ ସେଠି ପ୍ରତୀୟମାନ ହୁଏ। କିନ୍ତୁ ଇଏ ହେଉଛି ଐଶ୍ୱର୍ଯ୍ୟ ଲୀଳା। ଯେତେବେଳେ ବଡ଼ଦାଣ୍ଡରେ ଅଛନ୍ତି, ଔଦାର୍ଯ୍ୟ, ଉଦାର ସାମ୍ୟ ଭାବ। ରଥ ଟଣା ହେଉଛି, କେତେ ଲୋକ ଟାଣୁଛନ୍ତି। ଯିଏ ଟାଣୁଛି ସେ ଭାବୁଛି ମୁଁ ଟାଣୁଛି, ଘୋଡ଼ା ଭାବୁଛି ମୁଁ ଟାଣୁଛି, ଡାହୁକ ଭାବୁଛି ମୋ କଥାରେ ଲୋକ ଟାଣୁଛନ୍ତି, ପୋଲିସ ଭାଇମାନେ ସେମାନେ ଭାବୁଛନ୍ତି ଆମେ ଶୃଙ୍ଖଳା ରକ୍ଷା କରୁଛୁ ବୋଲି ଟାଣୁଛୁ। କିନ୍ତୁ ହଠାତ୍ ଜଣ ଜଣଙ୍କର ଅନୁଭବ ହେବ, ଆରେ ମୁଁ ତ ଗୋଟେ ଆଡ଼େ ଟାଣୁଛି, ରଥ କ'ଣ ଆଉ ଗୋଟେ ଆଡ଼େ ଯାଉଛି, ରଥକୁ ଟାଣୁଛି କିଏ? ତେଣୁ ସେଇ ଯେଉଁ ଅଦୃଶ୍ୟ ଶକ୍ତି ଯାହାର ନିର୍ଦ୍ଦେଶରେ ସବୁ କିଛି ପରିଚାଳିତ ହେଉଛି, ତାର ଇଚ୍ଛାରେ ଏମିତି ବିଭିନ୍ନ ପ୍ରକାର ବେଶ ପରିପାଟି। ଆଉ ପ୍ରଭୁକୁ ଆମେ ଯେତେ ସୁନ୍ଦର ଭାବରେ ଦେଖିବାକୁ ଚାହୁଁ, ଆମେ ସେମିତି ସୁନ୍ଦର କରୁ। ମାଟିଏ ପିଲାକୁ ବହୁତ ସୁନ୍ଦର ଭାବରେ ଦେଖିବାକୁ ଚାହେଁ, କାଳେ କିଏ ଦୃଷ୍ଟି ପକେଇଦେବ ବୋଲି ତା ମଥାରେ କଳା ଟିପାଟିଏ ଦେଇଦିଏ। ସେମିତି ଭକ୍ତର ଆଉ କିଏ, ଭକତ ତା ପିତାମାତା, ଭକତ ତ ବନ୍ଧୁ, ସେଇ ମାନେ ତାକୁ ହିଁ ସଜାନ୍ତି, ତାଙ୍କୁ ନେଇକିରି ସେ ପୁଷ୍ପାଳକ ହୁଅନ୍ତୁ, ସେ ଭଣ୍ଡାର ମେକାପ ହୁଅନ୍ତୁ, ସିଂହାରୀମାନେ ହୁଅନ୍ତୁ, ସେମାନେ ସମସ୍ତେ ପ୍ରଭୁଙ୍କୁ ଆପଣାର ପଣରେ ସଜେଇ ନିଜେ ତୃପ୍ତ ହୁଅନ୍ତି, ଅନ୍ୟମାନଙ୍କୁ ତୃପ୍ତ କରାନ୍ତି।
ରତ୍ନ ସିଂହାସନରେ ବର୍ଷକୁ ଆପଣ ଯେମିତି କହିଲେ ଚାରିଥର ସୁନାବେଶ ଧାରଣ କରନ୍ତି, କିନ୍ତୁ ସବୁ ଭକ୍ତ ଏହାକୁ ଦର୍ଶନ କରିବାକୁ ସକ୍ଷମ ହୋଇପାରନ୍ତିନି। ତା ପାଇଁ ମଧ୍ୟ ଇଏ ଗୋଟିଏ ପରମ୍ପରା କି ଯେ ଯେତେବେଳେ କି ବାହୁଡ଼ା ପରେ ସୁନାବେଶ ଧାରଣ କରିବେ ରଥରେ?
ଆମେ ଯେତେବେଳେ ମନ୍ଦିରର କଥା କହୁଥାଏ, ସେତେବେଳେ କ'ଣ ଏତେ ଲୋକ ଥିଲେ? ଲୋକ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଆମେ ଛେରା ପହଁରା ଯେତେବେଳେ କରୁଥିଲେ, ସିଂହଦ୍ୱାର ପାଖରୁ ରାଜାମାନେ ସେ ଛେରା ପହଁରା କରିବାର ନଜିର ଅଛି। କିନ୍ତୁ ତାପରେ ସେ ଯେଉଁ ଚାହିଁଲେ, ଆମେ ଜିତିଲେ, 16ଟା ହାତୀରେ ସୁନା ଗହଣା ସବୁ ଆସିଲା, ତାକୁ ଭଣ୍ଡାର ଘରେ ଜଗନ୍ନାଥଙ୍କର ଜିନିଷ, ତାକୁ ଯଦି ଭିତରେ ରଖିବା ତାହେଲେ ଜନସାଧାରଣ ଜାଣିପାରିବେ ନାହିଁ ଯେ ଇଏ ରାଜାଧିରାଜ ଆଉ କପିଳେନ୍ଦ୍ର ଦେବ ହେଉଛନ୍ତି ରଇତ। ତାଙ୍କ ପାଖରେ ସେ ଦୃଶ୍ୟ ପହଞ୍ଚି ପାରିବ ନାହିଁ ଯେ ଏ ରାଜା କେତେ କ'ଣ ଜିତିଛନ୍ତି, ସାମର୍ଥ୍ୟ କେତେ ତାଙ୍କର। ସେଇଟା ଜଣେଇବା ପାଇଁ ସର୍ବସମକ୍ଷରେ ଏ ବେଶ ଅନୁଷ୍ଠିତ ହେଲା। ଏତେ ଗୁଡ଼ାଏ ସୁନା ଗହଣା, ଗୋଟିଏ ଗୋଟିଏ ପାଦ ଦେଖିଲେ ଆପଣମାନେ ଚମତ୍କୃତ ହେବେ, ସାରା ପୃଥିବୀ ଚମତ୍କୃତ ତାଙ୍କର ପାଦ ଦେଖିକିରି, ସୁନାର ପାଦ, ସୁବର୍ଣ୍ଣ ପାଦ। କିନ୍ତୁ ସେ ସବୁକୁ ଦୃଷ୍ଟିରେ ରଖି ଶୃଙ୍ଖଳାର ସହିତ, ସୁରକ୍ଷାର ସହିତ ତାକୁ ଆଗେଇ ନେବା ଇଏ ବଡ଼ କାଠିକର ପାଠ। ସେଇଥିପାଇଁ ତ ଆମେ ଇତିହାସରେ ଦେଖେ ଯେ ବାର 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 ଆକ୍ରମଣ ହେଇଛି, କିନ୍ତୁ କେହି ଠାକୁର ପଛେ ନିଜେ ଗୋପ୍ୟ ହେଇଯାଇଛନ୍ତି। ବର୍ଷ ବର୍ଷ ଧରି, 100 ବର୍ଷରୁ ଉର୍ଦ୍ଧ୍ୱ ଧରି, 144 ବର୍ଷ ଧରି ଗୋପ୍ୟ ହେଇଛନ୍ତି। ରକ୍ତବାହୁର ଆକ୍ରମଣକୁ ସାମ୍ନା କରିଛନ୍ତି। ଏମିତିକି ହିନ୍ଦୁ କେଶୁଦାସ ଭଳି ଲୋକ ମଧ୍ୟ ଆକ୍ରମଣ କରିଛନ୍ତି। ଦୁଇଥର ହିନ୍ଦୁମାନେ ଆକ୍ରମଣ କରିଛନ୍ତି, 14 ଥର ମୁସଲମାନମାନେ ଆକ୍ରମଣ କରିଛନ୍ତି, ମୋଗଲମାନେ ଆକ୍ରମଣ କରିଛନ୍ତି। କିନ୍ତୁ ସେ ସବୁ ଆକ୍ରମଣ ପ୍ରତିହତ ହେଇଛି। ଏଇ ଯେଉଁ ମେଘନାଦ ପାଚେରୀ ଆମେ ଦେଖୁଛେ, ସେଟା କପିଳେନ୍ଦ୍ର ଦେବ ତିଆରି କରିଥିଲେ। ଆଗରୁ ଭିତର ବେଢ଼ା, ସେ କୁର୍ମ ବେଢ଼ା ଭିତରେ ଥିଲା। କିନ୍ତୁ ସମସ୍ତଙ୍କର ଯେମିତି ସୋମନାଥ ମନ୍ଦିର ଆକ୍ରମଣ ହେଇଛି, ସେମିତି ଜଗନ୍ନାଥ ମନ୍ଦିର ମଧ୍ୟ ଆକ୍ରମଣ ହେଇଛି। ଆଉ ମୂଳ ଲୋଭ ହେଉଛି ଆଙ୍କର ସୁବର୍ଣ୍ଣ ଉପରେ, ଆଙ୍କର ହୀରା, ନୀଳା, ମୋତି, ମାଣିକ, ଧନ, ରତ୍ନ ସମ୍ପତ୍ତି ଉପରେ। ହେଲେ ଯେଉଁଠି ପ୍ରଭୁ ନିଜେ ବିଜେ, ଯେଉଁଠି ଲୋକନାଥ ନିଜେ ହେଉଛନ୍ତି ପାଳକ, ଭଣ୍ଡାରର ଦାୟିତ୍ୱରେ ଅଛନ୍ତି, ସେଠି ତାଙ୍କ ପାଖରେ ପହଞ୍ଚିବ କିଏ?
କିନ୍ତୁ ସେଇଥିପାଇଁ ବୋଧହୁଏ କୁହାଯାଏ, ସଂସ୍କୃତି ଗବେଷକ ହିସାବରେ ଆପଣଙ୍କ କ'ଣ ମତ ରଖିବେ, 200 କିଲୋଗ୍ରାମ ସୁନା ରୂପା ଖଚିତ ସୁନାବେଶ ଧାରଣ କରିବେ, ତାହାର କିଛି ଓଜନ କରାଯାଏ ନା କେବଳ ଏମିତି ହିଁ କୁହାଯାଏ ମହଣ ମହଣ ସୁନାରେ?
ମହଣ ମହଣ ସୁନା କହିବାଟା ହିଁ ଠିକ୍। ସେ ଯାହା ଅଛି କେମିତି କହିହେବ? ଯଦିଓ ଗୋଟିଏ ଚିଠା ପ୍ରସ୍ତୁତ ହେଇଛି, କ'ଣ କ'ଣ ସେ ପିନ୍ଧିବେ ବା କେଉଁଠି ଭଣ୍ଡାର ଘରେ ସବୁ ବାହାର ଭଣ୍ଡାରରେ କ'ଣ ଅଛି, ଭିତର ଭଣ୍ଡାର ସବୁ କଥା କହିହେବ ନାହିଁ। ସେ ସବୁ ସେଠି ଏମିତି ଭାବରେ ଅଛି ଯେ ତାର ତାଲିକା ଦେବା କଷ୍ଟ। ତେଣୁ ମହଣ ମହଣ ସୁନା କହିବାଟା ହିଁ ଠିକ୍ ହେବ। ବାକି ତ ଖାଲି ସୁବର୍ଣ୍ଣ ନୁହେଁ, ମୋତି ମାଣିକ ବିଭିନ୍ନ ପ୍ରକାରର ରତ୍ନ ଖଚିତ ହେଇଛି ଗହଣା। କେତେବେଳେ ସେ ହରିଡ଼ା ମାଳି ପିନ୍ଧିବେ, କେତେବେଳେ କ'ଣ ପିନ୍ଧିବେ। ମୁଁ ଗୋଟିଏ ଉଦାହରଣ ଦେଇପାରେ। ଠାକୁରଙ୍କର ଗୋଟିଏ ହାର ଅଛି, ଯେଉଁ ହାର ଦେଖିଲେ ଏମିତି କିଛି ଜଣାପଡ଼ିବ ନାହିଁ, କିନ୍ତୁ ଠାକୁର ପିନ୍ଧିଦେଲେ ସହସ୍ର ସର୍ପ ତା ଭିତରୁ ବାହାରିବେ, ସର୍ପମାଳ। ସେ ସର୍ପମାଳ ସେ ଥରେ ପିନ୍ଧିଥିଲେ, ତାକୁ ଦେଖିଥିବା ଲୋକଙ୍କଠୁ ଶୁଣିଛି, ଏତେ ସୁନ୍ଦର, ଏତେ ସୁନ୍ଦର, କିନ୍ତୁ ତାଙ୍କୁ ଏତେ ସୂକ୍ଷ୍ମ କାରିଗରୀ ଯେ ତାଙ୍କୁ ଆଣିକିରି ପହଞ୍ଚେଇବା, ପିନ୍ଧେଇବା, ପୁଣି ନେଇ ରଖିବା ବଡ଼ କଷ୍ଟକର ପାଠ। ତେଣୁ ସେଇଟା ଆଉ ପିନ୍ଧାଯାଉ ନାହିଁ। ତେଣୁ ଅନେକ ଅଳଙ୍କାର ଅଛି ଯେଉଁଟା ଠାକୁରଙ୍କୁ ପିନ୍ଧାଯାଉ ନାହିଁ, କିନ୍ତୁ ସବୁ ସୁବର୍ଣ୍ଣର ନୁହେଁ, ଅନେକ ପ୍ରକାରର ଜିନିଷ ଆମେ ଦେଖିବାକୁ
ତେବେ ଦୁର୍ଲଭ ସୁନାବେଶକୁ ଯେତେବେଳେ କି ଭକ୍ତ ଦର୍ଶନ କରେ, ତେବେ ରଥଯାତ୍ରା ପରେ, ବାହୁଡ଼ା ପରେ ଯେତେବେଳେ କି ଦୁର୍ଲଭ ସୁନାବେଶକୁ ଦର୍ଶନ କରିବାକୁ ରଥ ବଡ଼ଦାଣ୍ଡରେ ଯେତେବେଳେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ସେତେବେଳେ ଭକ୍ତ ବିଭୋର ହୋଇଯାଆନ୍ତି ଆନନ୍ଦରେ। ଏବଂ ଚଳିତ ଥର ମଧ୍ୟ ଆଜି ସୁଯୋଗ, ଯେହେତୁ ହରିଶୟନ ଏକାଦଶୀ ପରିବର୍ତ୍ତେ ମଧ୍ୟ ଆଜି ଗରୁଡ଼ଶୟନ ଦ୍ୱାଦଶୀ ମଧ୍ୟ ତିଥିରେ ସୁନାବେଶ ଧାରଣ କରିବେ ମହାପ୍ରଭୁ, ଅପରାହ୍ନ 4ଟାରେ ନୀତିକାନ୍ତି ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଷ୍ଟୁଡ଼ିଓରେ ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ ଶତପଥୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଆସି ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରି ଆସି ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।
କଳିଙ୍ଗ।